ବିବାଦୀୟ ବଲ୍ଲେ ବଲ୍ଲେ ଢ଼ାବାକୁ ମୁଖ୍ୟମନ୍ତ୍ରୀ ଯିବା ପ୍ରସଙ୍ଗରେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ମନ୍ତବ୍ୟ ପରେ ମୁହଁ ଖୋଲିଛନ୍ତି ବିଜେପି ନେତ୍ରୀ ସ୍ମୃତିରେଖା ପହି।
ଯଦି ଆପଣ ବି ଦେଖିଥିବେ, ବଲ୍ଲେ ବଲ୍ଲେ ଢାବାଟା ଏବେ ବି ବନ୍ଦ ଅଛି। ବଲ୍ଲେ ବଲ୍ଲେ ଢାବାଟା ଖୋଲା ଯାଇ ନାହିଁ। ୟା ତାର ଯଦି ବି ଦେଖିବେ, ଯେବେଠାରୁ ଇଏ କଣ୍ଟ୍ରୋଭର୍ସି ହେଇଛି, ସେବେଠାରୁ ବଲ୍ଲେ ବଲ୍ଲେ ଢାବା ବନ୍ଦ ଅଛି। କିନ୍ତୁ ଯୋଉ ଆକ୍ଷେପ ଲଗା ହେଲା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ବେଳେ 4 ତାରିଖ ଦିନ ମହୋତ୍ସବ ପଡିଆରେ ମହୋତ୍ସବ କମିଟି ଦ୍ୱାରା ଯେତିକି ବେଳେ ତାଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା, ସେତିକି ବେଳେ ସେ ଧର୍ମଶାଳା ଭବନକୁ ଯାଇଥିଲେ, ନା କି ବଲ୍ଲେ ବଲ୍ଲେ ଢାବାକୁ ସେ ଯାଇଥିଲେ। ଦ୍ୱିତୀୟ ଜିନିଷ ରହିଲା, ବିଜେଡି ମୁଖପାତ୍ର ବା ଧର୍ମଶାଳା ଏକ୍ସ ଏମଏଲଏ କହିଛନ୍ତି, ମୁଖ୍ୟମନ୍ତ୍ରୀ ବଲ୍ଲେ ବଲ୍ଲେ ଢାବା ଯାଉଥିବାରୁ ଯୋଉ ପ୍ରଶ୍ନଟା ଇଙ୍ଗିତ କରିଥିଲା କି ଧର୍ମଶାଳାରେ ଯଦି ଏଟା ଗୋଟେ ବିବାଦୀୟ ସ୍ଥାନଟା ଥିଲା, ସେଠି ମୁଖ୍ୟମନ୍ତ୍ରୀ କାହିଁକି ଗଲେ?
ଏକ ସାମ୍ବାଦିକ ସମ୍ମିଳନୀରେ ସେହି ଘଟଣାକୁ ନିନ୍ଦା କରିବା ସହ ଏଥିପାଇଁ ଶ୍ରୀ ବଳବନ୍ତରାୟ ରାଜ୍ୟବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ସେ ଦାବି କରିଛନ୍ତି। କିନ୍ତୁ ସ୍ମୃତିଙ୍କ ଏହି ସାମ୍ବାଦିକ ସମ୍ମିଳନୀର ପ୍ରକୃତ ଉଦ୍ଦେଶ୍ୟ କ'ଣ, ତାହା କିନ୍ତୁ ବୁଝାପଡୁନାହିଁ।
ତ ଏଟା ଆଗେ ସିଏ ତାଙ୍କ କଥା କହିବାର ଯୋଉ ୱାର୍ଡସ ଗୁଡା ୟୁଜ କରୁଛନ୍ତି, ତା ଦେହରେ ଶାଳୀନତା ସେ ରଖନ୍ତୁ। ସେ ଭୁଲି ଯାଉଛନ୍ତି କି ସେ ତାଙ୍କର ଯୋଉ ବ୍ୟବହାର ଓ ଆଚାର ବିଚାର ଆଉ ଯୋଉ ଲାଙ୍ଗୁଏଜ ସେ ୟୁଜ କରୁଛନ୍ତି, ତା ଲାଗି ସିଏ ଆସିକି ଗଣମାଧ୍ୟମରେ ଆଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ କ୍ଷମା ୟାଚନା କରନ୍ତୁ। ତାଙ୍କର ଯୋଉମାନେ ଅଛନ୍ତି ନେତୃମଣ୍ଡଳରେ, ସେମାନେ କ୍ଷମା ୟାଚନା କରନ୍ତୁ, ନହେଲେ ଆର ପ୍ରତି ଉତ୍ତରରେ ଓଡ଼ିଶାବାସୀ ସଠିକ ଭାବରେ ୟାକୁ ଜବାବ ଦେବ।
ପ୍ରଶ୍ନ ଉଠୁଛି, ଏହା ବଳବନ୍ତରାୟଙ୍କୁ ବିରୋଧ କରିବା ପାଇଁ ଉଦ୍ଦିଷ୍ଟ ଥିଲା ନା ଧର୍ମଶାଳା ରାଜନୀତିରେ ନିଜକୁ ବିଜେପିର ନେତ୍ରୀ ବୋଲି ପ୍ରମାଣିତ କରିବା ପାଇଁ ଥିଲା? ଯେଉଁ ସ୍ମୃତିରେଖା ଏବେ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନକୁ ନେଇ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ତାଙ୍କୁ କିନ୍ତୁ 2 ଦିନ ତଳେ ଧର୍ମଶାଳା ମହୋତ୍ସବ ମଞ୍ଚରେ ଦେଖିବାକୁ ମିଳିନଥିଲା। ଏପରିକି ସ୍ମୃତିଙ୍କ ଚିହ୍ନ ବର୍ଣ୍ଣ ବି ସଭା ମଞ୍ଚ ବା ଧର୍ମଶାଳା ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ଆସିବା ସମୟରେ ଦେଖାଯାଇନଥିଲା। ଏକଥା ମଧ୍ୟ ଆଶ୍ଚର୍ଯ୍ୟ କରୁଛି, ଯେଉଁ ହିମାଂଶୁ ସାହୁଙ୍କ ପାଇଁ ଶ୍ରୀମତୀ ପହି ସାମ୍ବାଦିକ ସମ୍ମିଳନୀରେ ଓକିଲାତି କରୁଛନ୍ତି, ସେ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆଗମନ ସମୟରେ ନିମନ୍ତ୍ରଣ କରିଥିଲେ କି ନା, ସେ ହିଁ ଜାଣିଥିବେ। ହଁ, ଏକଥା ହୋଇପାରେ, ସ୍ମୃତି ନିଜର ରାଜନୈତିକ ଭବିଷ୍ୟତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ଏଭଳି ସାମ୍ବାଦିକ ସମ୍ମିଳନୀ କରିଥାଇପାରନ୍ତି। କିନ୍ତୁ ବାହାରକୁ ବଳବନ୍ତରାୟଙ୍କୁ ଜବାବ ମାଗିବା ତାଙ୍କ ରାଜନୈତିକ ଅଦୃଶ୍ୟ ଦିଗକୁ ସୂଚାଉଛି। ଯେତେବେଳେ ଜିଲ୍ଲା ବିଜେପି ବା ରାଜ୍ୟ ବିଜେପି ସ୍ମୃତିଙ୍କୁ ଧର୍ମଶାଳାରେ ଅଣଦେଖା କରି ହିମାଂଶୁ ସାହୁଙ୍କୁ ଗୁରୁତ୍ୱ ଦେଉଛି, ସେତେବେଳେ ଉପରେ ପଡ଼ି ମୁଖ୍ୟମନ୍ତ୍ରୀ ଆଉ ଦଳ ପାଇଁ ସ୍ମୃତି ବାହାରିବା କେତେ ତାଙ୍କ ପାଇଁ ଲାଭଦାୟକ ହେବ, ତା ସମୟ କହିବ।
ଆମ ସମସ୍ତିଙ୍କର ଜନପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଯୋଉପରି ଭାବରେ ତାଙ୍କର ଛବିକୁ ମଲିନ କରାଯାଇଛି, ସେଟା କସ୍ମିନ କାଳେ ବି ଗ୍ରହଣୀୟ ଯୋଗ୍ୟ ନୁହଁ। ତୃତୀୟ ଜିନିଷ, ଆ ପୂର୍ବରୁ ବି ଗୋଟିଏ ଜିନିଷ ହେଇଥିଲା। ଆମ ଧର୍ମଶାଳାର ଯିଏ ଏବେ ସ୍ୱାଧୀନ ବିଧାୟକ ଅଛନ୍ତି, ତାଙ୍କର ପର୍ସନାଲ ଲାଇଫକୁ ବି ନେଇକି ସିଏ ଯୋଉ ମନ୍ତବ୍ୟ ଦେଇଥିଲେ କି ସେମାନେ ଶୁକ୍ରବାର ଶନିବାର ତାଙ୍କର ପର୍ସନାଲ ଲାଇଫକୁ ସେ କୋଉପରି ଭାବରେ ମାନେ ସ୍ପେଣ୍ଡ କରନ୍ତି, ତାକୁ ନେଇକି ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀକୁ ଯୋଡିବା ଆଣ୍ଡ ତାକୁ ନେଇକି ବିଜେପି ପାର୍ଟିକୁ ଯୋଡିବା, ଏଟା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ପ୍ରଥମ ଜିନିଷ ରହିଥିଲା, ବଲ୍ଲେ ବଲ୍ଲେ ଢାବାର ଯୋଉ ନାମକରଣ, ସିଏ ବିଜେଡି ସରକାର ବି ସେଟାକୁ ଗ୍ରହଣ କରୁଛନ୍ତି, ଆମର ଏଠିକାର ଏକ୍ସ ଏମଏଲଏ ବି ସେ ଜିନିଷଟାକୁ ମାନୁଛନ୍ତି। ଆଣ୍ଡ ଯେ ବିଜେଡି ସ୍ପୋକ୍ସ ପର୍ସନ ଗତକାଲି ଯିଏ ତାଙ୍କର ମନ୍ତବ୍ୟରେ କହିଥିଲେ, ବଲ୍ଲେ ବଲ୍ଲେ ଢାବା ସରକାରୀ ପଇସାରେ ହେଇଛି, ସେଟା ପୂର୍ବତନ ଯିଏ ବିଧାୟକ ଥିଲେ ସିଏ ବି ଜିନିଷଟାକୁ ଗ୍ରହଣ କରୁଛନ୍ତି। ଯଦି ଆପଣ ବି ଦେଖିଥିବେ, ବଲ୍ଲେ ବଲ୍ଲେ ଢାବାଟା ଏବେ ବି ବନ୍ଦ ଅଛି। ବଲ୍ଲେ ବଲ୍ଲେ ଢାବାଟା ଖୋଲା ଯାଇ ନାହିଁ। ୟା ତାର ଯଦି ବି ଦେଖିବେ, ଯେବେଠାରୁ ଇଏ କଣ୍ଟ୍ରୋଭର୍ସି ହେଇଛି, ସେବେଠାରୁ ବଲ୍ଲେ ବଲ୍ଲେ ଢାବା ବନ୍ଦ ଅଛି। ବିଜେଡି ମୁଖପାତ୍ର ବା ଧର୍ମଶାଳା ଏକ୍ସ ଏମଏଲଏ କହିଛନ୍ତି, ମୁଖ୍ୟମନ୍ତ୍ରୀ ବଲ୍ଲେ ବଲ୍ଲେ ଢାବା ଯାଉଥିବାରୁ ଯୋଉ ପ୍ରଶ୍ନଟା ଇଙ୍ଗିତ କରିଥିଲା କି ଧର୍ମଶାଳାରେ ଯଦି ଏଟା ଗୋଟେ ବିବାଦୀୟ ସ୍ଥାନଟା ଥିଲା, ସେଠି ମୁଖ୍ୟମନ୍ତ୍ରୀ କାହିଁକି ଗଲେ? ତ ଇଏ ବୁଦ୍ଧିଷ୍ଟ ସାଇଟକୁ ଡେଭଲପ କରିବା ପାଇଁ, ବୁଦ୍ଧିଷ୍ଟ ସଂଗ୍ରହାଳୟ କରିବା ପାଇଁ, ତାଙ୍କର ସେଠି ଲାଇବ୍ରେରୀ କରିବା ପାଇଁ ସେ ଧର୍ମଶାଳା ଯୋଉ ଆପଣଙ୍କର ଭବନ ଅଛି, ସେଟା କେତେ ଦୂର ଆମେ ୟୁଜ କରିପାରିବା, ସେଟାକୁ ତଦାରଖ କରିବା ପାଇଁ ସେ ସେଠିକି ଯାଇଥିଲେ। 5 ମିନିଟ ସିଏ ତାଙ୍କର ସେଠି ଫ୍ରେଶ ହେଇକି ସେ ଜାଗାଟାକୁ ବୁଲିକି, ସେ ଅଞ୍ଚଳକୁ ବୁଲିକି ଦେଖିଥିଲେ, କାହିଁକି ଏତେ ବଡ ଭବନ ଆଉ ଯୋଉଟା କି ସରକାରୀ ପଇସାରେ ହେଇଛି, ସରକାରୀ ପଇସାର ମିସୟୁଜ ନ ହଉ, ସେଟାକୁ କେମିତି ଆମେ ଆଗାମୀ ଦିନରେ ଡେଭଲପମେଣ୍ଟ କରିପାରିବା, ଗୋଟେ ଭିଜନ ନେଇକି, ଗୋଟିଏ 30 ବର୍ଷର ଗୋଟିଏ ଆଗାମୀ ଦିନର ଭିଜନକୁ ନେଇକି ସିଏ ସେଠିକି ଯାଇଥିଲେ। ବିଜେଡି ସ୍ପୋକ୍ସ ପର୍ସନ ଆଉ ଏଠିକାର ଏକ୍ସ ଏମଏଲଏ ଯୋଉପରି ଭାବରେ ସେ ତାକୁ ପ୍ରେଜେଣ୍ଟ କଲେ, ସେଟା ନିଶ୍ଚିତ ଭାବରେ ବହୁତ ନିନ୍ଦନୀୟ ଘଟଣା। ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି ଗୋଟିଏ ଦଳର ନୁହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ହଉଛନ୍ତି ପୁରା ରାଜ୍ୟର। ତାଙ୍କୁ ସମ୍ମାନ ଦବା ଆମ ସମସ୍ତଙ୍କର ଅଧିକାର ଅଛି। ଓଡ଼ିଶାର ରାଜ୍ୟବାସୀ ୟା ଆମ ପାର୍ଟି ହଉ, ବିଜେପି ପାର୍ଟି, ତାକୁ ଆଇନ୍ଦା କେବେ ବି ଆମେ ଗ୍ରହଣ କରିବୁନୁ। ଆମେ ସମସ୍ତେ ଜାଣିଛନ୍ତି କି 25 ବର୍ଷ ଧରି ଗୋଟେ ପଙ୍ଗୁ ସରକାର ଚାଲିଥିଲା, ତ ସେଠି ବି ମାନ୍ୟବର ଯିଏ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସବୁ ଜାଗାରେ ନବୀନ ପଟ୍ଟନାୟକ ଜୀଙ୍କର ଫଟୋ ଲାଗିଥିଲା। ସେତିକି ବେଳେ କାହିଁକି ଏ ପ୍ରଶ୍ନଟା ପଚରା ଗଲାନି? ଯୋଉ ଆମର ବିଜେଡି ସ୍ପୋକ୍ସ ପର୍ସନ କହୁଥିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମା ୟାଚନା କରିବେ ଆସିକି ଏକ୍ସ ଏମଏଲଏ କୁ ୟା ତାଙ୍କ ବିଜେଡି ପାର୍ଟିର ଯିଏ ମାନେ ଅଛନ୍ତି ପୂର୍ବତନ ବିଧାୟକ ୟା ମନ୍ତ୍ରୀ ମାନେ, ତ ଏଟା ଆଗେ ସିଏ ତାଙ୍କ କଥା କହିବାର ଯୋଉ ୱାର୍ଡସ ଗୁଡା ୟୁଜ କରୁଛନ୍ତି, ତା ଦେହରେ ଶାଳୀନତା ସେ ରଖନ୍ତୁ। ସେ ଭୁଲି ଯାଉଛନ୍ତି କି ସେ ତାଙ୍କର ଯୋଉ ବ୍ୟବହାର ଆଉ ଆଚାର ବିଚାର ଆଉ ଯୋଉ ଲାଙ୍ଗୁଏଜ ସେ ୟୁଜ କରୁଛନ୍ତି, ତା ଲାଗି ସିଏ ଆସିକି ଗଣମାଧ୍ୟମରେ ଆଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ କ୍ଷମା ୟାଚନା କରନ୍ତୁ। ତାଙ୍କର ଯୋଉମାନେ ଅଛନ୍ତି ନେତୃମଣ୍ଡଳରେ, ସେମାନେ କ୍ଷମା ୟାଚନା କରନ୍ତୁ, ନହେଲେ ଆର ପ୍ରତି ଉତ୍ତରରେ ଓଡ଼ିଶାବାସୀ ସଠିକ ଭାବରେ ୟାକୁ ଜବାବ ଦେବେ। ପାର୍ଟି ଫର୍ମାଟ ଅନୁସାରେ ଯଦି ବିଜେଡି ଏ କାମଟା କରିପାରୁଥିଲା, ତ ବିଜେପି କରିବାଟା ମତେ କାହିଁକି ଲାଗୁନି କି ଏଟାରେ କୋଉଠି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ସ୍ୱାଧୀନ ବିଧାୟକ ଯେହେତୁ ଦଳକୁ ସମର୍ଥନ ଦେଇଛନ୍ତି, ତ ତାଙ୍କ ବ୍ୟାନର ପୋଷ୍ଟର କାହିଁକି ଫାଟୁ ନାହିଁ, ସେଟା ତ ତାଙ୍କ ହିଁ ଜବାବ ସେ ହିଁ ରଖିପାରିବେ। ମୁଁ ତ କହିପାରିବି ମୋ ବ୍ୟାନର ପୋଷ୍ଟର କାହିଁକି ଫାଟୁଛି, ତାପରେ ମୋ ମନ୍ତବ୍ୟ ଦେଲି। ଯୋଉମାନେ ଏ କାମଟା କରୁଛନ୍ତି, ଏଟା ହଉଛି ଗୋଟେ ନିନ୍ଦାର ବିଷୟ। ଚାହେ ସେ କଂଗ୍ରେସର ବ୍ୟାନର ହଉ, ଚାହେ ବିଜେଡିର ବ୍ୟାନର ହଉ, ଚାହେ ବିଜେପି ନେତ୍ରୀର ବ୍ୟାନର ହଉ, ଯୋଉମାନେ ବି କରୁଛନ୍ତି, ଏଟା ବହୁତ ଖରାପ କରୁଛନ୍ତି।
Bureau report, Jajpur news.